ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ସି ବିଚ୍କୁ ଗାଧେଇ ଯିବା ପୂର୍ବରୁ ଆମେ ଥିବା ଲଜ୍ରେ ଆମ ଲଞ୍ଚ ପାଇଁ ଆମେ ଅର୍ଡ଼ର କରିଦେଇଥିଲୁ। ସମସ୍ତେ ସବୁ ଜିନିଷ ନ ଖାଉଥିବାରୁ ଆମେ ଚିକେନ୍ ଆଉ ମାଛ ଦୁଇ ପ୍ରକାର ଆଇଟମ୍ କରିବା ପାଇଁ ଆମେ ତାଙ୍କୁ ଅର୍ଡ଼ର କରିଦେଇଥିଲୁ। ତାପରେ ଆମେ ସି ବିଚ୍କୁ ଗାଧୋଇବା ପାଇଁ ଯାଇଥିଲୁ। ଗାଧୋଇ ସାରି ସି ବିଚ୍ରୁ ଫେରିଲା ପରେ ଆମେ ଆମ ରୁମ୍ରେ ଫ୍ରେଶ୍ ହେଇଥିଲୁ। ତାପରେ ଚା ମଗେଇ ପିଇଥିଲୁ। ତାପରେ ଆମ ପୁଷ୍ପା ମ୍ୟାଡ଼ାମ୍ କିଛି ସ୍ନାକ୍ସ ବସି ଖାଉଥିଲେ। ରୁନୁ ମ୍ୟାଡ଼ାମ୍ ତ ସମୁଦ୍ର ଗାଧୁଆରେ ପୁରା ଥକି ପଡ଼ିଥିଲେ ଆଉ ଶୋଇପଡ଼ିଛନ୍ତି। ଆଉ ମିତାଲି ମ୍ୟାଡ଼ାମ୍ ତ ଆମ ପୁରା ଫୋନ୍ରେ ବିଜି। ଆମର 4ଟା 5ଟା ବେଳକୁ ଇଭିନିଂରେ ଭୁବନେଶ୍ୱର ଫେରି ଆସିବାର ଥିଲା। ତେଣୁ ମୁଁ ସମସ୍ତଙ୍କୁ ଡାକିଥିଲି, ଆସ ସମସ୍ତେ ମିଶି କିଛି ସମୟ ଲୁଡ଼ୁ ଖେଳିବା। ତାପରେ ସମସ୍ତେ ଉଠି ଆସିଥିଲେ ଆଉ ମିଶିକି ଲୁଡ଼ୁ ଖେଳିଥିଲୁ। ତାପରେ ଲଞ୍ଚ ଟାଇମ୍ ହେଇଗଲା, ତେଣୁ ଆମେ ସମସ୍ତେ ଯାଇ ଡାଇନିଂକୁ ଯାଇଥିଲୁ ଆଉ ସେଠି ଲଞ୍ଚ କରିଥିଲୁ। ଯେହେତୁ ଆମେ ସକାଳୁ ମାଛ ଆଉ ଚିକେନ୍ ଅର୍ଡ଼ର କରିଥିଲୁ, ତେଣୁ ସେମାନେ ଆମ ଟେବୁଲରେ ଆଣିକି ଥୋଇ ଦେଇଥିଲେ। ଆମେ ସମସ୍ତେ ନିଜେ ନିଜେ ବାଢ଼ିକି ଆମେ ସବୁ ଖାଇଥିଲୁ। ଲଞ୍ଚ କରିସାରିଲା ପରେ ଆମେ ପୁଣି ଡାଇନିଂରୁ ନିଜ ନିଜ ରୁମ୍କୁ ଫେରି ଆସିଥିଲୁ ଏବଂ କିଛି ସମୟ ରେଷ୍ଟ ନେଇଥିଲୁ। ଆଉ ସେଇ ରେଷ୍ଟ ନେବା ଭିତରେ ମୁଁ ସେମାନଙ୍କୁ କହିଥିଲି, ଆସ ଆଉ ଟିକେ ଲୁଡ଼ୁ ଖେଳିବା। ତାପରେ ମିଶିକି ସେମାନେ ଆମେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମେ ପୁଣି ମିଶିକି ଲୁଡ଼ୁ ଖେଳିଥିଲୁ। ତାପରେ 5ଟା ହେବାରୁ ଆମେମାନେ ସବୁ ରେଡ଼ି ହେଇଥିଲୁ ଭୁବନେଶ୍ୱର ଫେରିବା ପାଇଁ। ହୋଟେଲ ବାହାରକୁ ଆସି ଆମେ ସମସ୍ତେ ମିଶିକି ଗ୍ରୁପ୍ ଫଟୋ ଉଠାଇଥିଲୁ। ତାପରେ ଆମେ ଭୁବନେଶ୍ୱର ଅଭିମୁଖେ ବାହାରି ଆସିଥିଲୁ। ଆସିଲା ବେଳେ ପିପିଲି ବାଟ ଦେଇକି ଆସିଲୁ ଆଉ ପିପିଲିର ସେ ସୁନ୍ଦର ଗେଟ୍ ଦେଖି ଆମେ ସମସ୍ତେ ସେଇଠି ଓହ୍ଲାଇଥିଲୁ। ସନ୍ଧ୍ୟା ହେଇଯାଇଥିବାରୁ ଆମେ ସମସ୍ତେ ମିଶି ସେଇଠୁ କିଛି ଭିଡ଼ିଓ କରିଥିଲୁ ଆଉ କିଛି ଫଟୋ ମଧ୍ୟ ଉଠାଇଥିଲୁ। ଉଠାଇକି ତାପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ବାଟରେ ଆସିଲା ବେଳେ ସମସ୍ତେ ମିଶି ଚା ପିଇଥିଲୁ ଏବଂ ନିଜ ନିଜ ଘରକୁ ଆସିଥିଲୁ। ସାଙ୍ଗମାନେ, ଏଇଟା ଥିଲା ମୋର ପୁରୀର କାହାଣୀ। ଆମେ ଚାରି ସାଙ୍ଗ କେମିତି ଏନ୍ଜୟ କଲୁ। ଆପଣଙ୍କୁ ଯଦି ଆମର ଏନ୍ଜୟ ଭଲ ଲାଗୁଥାଏ, ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟସ୍ ଦେବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।